ନମସ୍କାର, ମୁଁ ପ୍ୟାରୀମୋହନ ସାହୁ। ବର୍ତ୍ତମାନ ପୁରା ବିଶ୍ୱରେ କରୋନା ଭାଇରସ୍ ବ୍ୟାପିବାରେ ଲାଗିଛି। ଆପଣମାନେ କରୋନା ଭାଇରସକୁ ଡରନ୍ତୁ ନାହିଁ, ଆପଣ ନିଜେ ସଚେତନ ରୁହନ୍ତୁ ଏବଂ ଆପଣଙ୍କ ସରାଉଣ୍ଡିଂରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ସଚେତନ କରାନ୍ତୁ। ତେବେ ଏଥିପାଇଁ ଆପଣମାନେ ବାରମ୍ବାର ନିଜ ହାତକୁ ହ୍ୟାଣ୍ଡୱାଶ୍ ଦ୍ୱାରା ସଫା ରଖନ୍ତୁ ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି ତେବେ ସାନିଟାଇଜରର ବ୍ୟବହାର କରନ୍ତୁ। ବର୍ତ୍ତମାନ ମାର୍କେଟରେ ସାନିଟାଇଜର ଆଭେଲେବୁଲ୍ ରହୁନାହିଁ, ତେଣୁ ଆପଣମାନେ ଏଥିପ୍ରତି ଜମାରୁ ବି ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନେ ଚାହିଁଲେ ଘରେ ମଧ୍ୟ ଅତି କମ୍ ଖର୍ଚ୍ଚରେ ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦ୍ୱାରା ସାନିଟାଇଜର ପ୍ରସ୍ତୁତ କରିପାରିବେ। ମୁଁ ଜଣେ ଫାର୍ମାସ୍ୟୁଟିକାଲ ଷ୍ଟୁଡେଣ୍ଟସ୍। ଆସନ୍ତୁ ଜାଣିବା ଆମେମାନେ କିପରି ସାନିଟାଇଜର ପ୍ରସ୍ତୁତ କରିବା ଏବଂ ଏଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତେବେ ଆବଶ୍ୟକୀୟ କେମିକାଲ୍ସ ଆସନ୍ତୁ ଦେଖିବା। ଆମର ମୁଖ୍ୟ ଜିନିଷ ଯେଉଁଟାକି ସାନିଟାଇଜର ପ୍ରସ୍ତୁତ କରିବା ପାଇଁ ତାହା ହେଉଛି ଆଲକୋହଲ, ଏବଂ ଆପଣମାନେ ଚାହିଁଲେ ଆଇସୋପ୍ରୋପାଇଲ୍ ଆଲକୋହଲ, ଇଥାନଲ୍ ୟୁଜ୍ କରିପାରିବେ। ତେବେ ଏଇଟା ହେଉଛି ସର୍ଜିକାଲ ସ୍ପିରିଟ୍, ଯେଉଁଟାକି ସମସ୍ତ ଔଷଧ ଦୋକାନରେ ଆଭେଲେବଲ୍ ରହିବ। ତେବେ ଏଇଟା ହେଉଛି 100 mlର ସର୍ଜିକାଲ ସ୍ପିରିଟ୍ ବଟଲ୍। ଏଇଟା ଆପଣଙ୍କୁ କମ୍ ସେ କମ୍ 50 ଟଙ୍କା ଭିତରେ ଆପଣଙ୍କୁ ମିଳିଯାଇପାରିବ। ଆମକୁ ନେକ୍ସଟ ଇନଗ୍ରେଡ଼ିଏଣ୍ଟ ଦରକାର, ତାହା ହେଉଛି ଆଲୋଭେରା ଜେଲ୍। ଆପଣ ଚାହିଁଲେ ଆପଣଙ୍କ ବଗିଚାରେ ଯେଉଁ ଆଲୋଭେରା, ର ଆଲୋଭେରା, ଆପଣ ତାକୁ ଚାହିଁଲେ ୟୁଜ୍ କରିପାରିବେ, କିମ୍ବା ଆପଣ ଚାହିଁଲେ ମାର୍କେଟରୁ ଏଇଭଳି ଆଲୋଭେରା ଜେଲ୍ କିଣିପାରିବେ। ନେକ୍ସଟ ଆମର ଗ୍ଲିସେରିନ୍, ଏଇଟା ବହୁତ କମ୍ କ୍ୱାଣ୍ଟିଟିରେ ଦରକାର, ଆଉ ଆପଣ ଏଇଟାକୁ ଚାହିଁଲେ ମାର୍କେଟରୁ ନେଇପାରିବେ, ଇଜିଲି ଆଭେଲେବୁଲ୍ ରହିବ। ଏଠି ମୁଁ ମଇଶ୍ଚରାଇଜର ଅଏଲ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଆପଣ ମଇଶ୍ଚରାଇଜର ଅଏଲ୍ ନେଇପାରିବେ ମଇଶ୍ଚରାଇଜର ଆପଣ ସାନିଟାଇଜର ପ୍ରସ୍ତୁତ କରିବା ପାଇଁ। ଆପଣ ଏଇଭଳିଆ ଗୋଟେ ବାଉଲ୍ ନେଇଯିବେ, ଯେଉଁଥିରେ କି ଆମେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଭଲକି ମିକ୍ସ କରିପାରିବା ଆମର ସାନିଟାଇଜର ପ୍ରିପାରେସନ୍ ପାଇଁ। ତେବେ ମେଜରମେଣ୍ଟ କରିବା ପାଇଁ ମୁଁ ଏଇଭଳିଆ ଗୋଟେ କପ୍ ନେଇଛି। ଏଇଟା ଆପଣଙ୍କୁ ଯେକୌଣସି ସିରପ୍ ଡବାରେ ମିଳିଯାଇପାରିବ। ଯଦି ବି ଆପଣଙ୍କ ଘରେ ଏଇଟା ଆଭେଲେବଲ୍ ନାହିଁ, ତେବେ ଆପଣ ଚାମଚ କିମ୍ବା କପ୍ ହିସାବରେ ଆପଣ ମେଜରମେଣ୍ଟ କରିପାରିବେ। ତେବେ ସର୍ଜିକାଲ ସ୍ପିରିଟ୍ ଆମେ ୟାକୁ 70% ବନେଇବା ଆମର ସାନିଟାଇଜର ପ୍ରିପେୟାର ପାଇଁ। WHO ଅନୁସାରେ ଆମକୁ 60% କେମିକାଲ ଫର୍ମୁଲା ରଖିବାକୁ ପଡ଼ିବ, କିନ୍ତୁ ଆମେ ଅତ୍ୟଧିକ ଇଫେକ୍ଟିଭନେସ୍ ପାଇଁ ଆମେ ତାକୁ 70ରୁ 75% ବନେଇ ପାରିବା। ତେବେ ଏଠି ମୁଁ ଯେଉଁ ନେଇଛି, ଏଇଟା 15 mlର କ୍ୟାପ୍ ଅଛି। ଏଥିରେ ଆମେ ଆଟ୍ ଏ ଟାଇମ୍ 15 ml quantity measure କରିପାରିବା। ତେବେ ଆସନ୍ତୁ ନେବା। ତେବେ ଏଠାରେ ମୁଁ 30 mlର ସର୍ଜିକାଲ ସ୍ପିରିଟ୍ ନେଲି। ତ ଏଥିରେ ମୁଁ ଆଡ଼୍ କରିବି ପାଖାପାଖି 10 mlର ଡିଷ୍ଟିଲ୍ ୱାଟର୍। ଆପଣଙ୍କ ପାଖରେ ଯଦି ଡିଷ୍ଟିଲ୍ ୱାଟର୍ ନ ରହୁଛି, ତେବେ ଆପଣ ଚାହିଁଲେ ନର୍ମାଲ୍ ୱାଟର୍କୁ ଗରମ କରିପାରିବେ ଏବଂ ତାକୁ ଥଣ୍ଡା ହେଲା ପରେ ଛାଣିକି ଆପଣ ୟୁଜ୍ କରିପାରିବେ। ତେବେ ଏଠାରେ ଫର୍ମୁଲା ରହୁଛି 70%, ମାନେ 70%ର ଆଲକୋହଲରେ 30%ର ଆମର ଡିଷ୍ଟିଲ୍ ୱାଟର୍ ଆଡ଼୍ ହେବ। ସେଇ ଅନୁସାରେ ଆପଣ ଚାହିଁଲେ ଯେତେ କ୍ୱାଣ୍ଟିଟି ନେବେ ସେଇ ରେସିଓରେ ଆପଣ ବନେଇ ପାରିବେ। ତେବେ ଡିଷ୍ଟିଲ୍ ୱାଟର୍ ମୁଁ ନେବି 10 mlର। ୟା ପରେ ଆମେ ଆଡ଼୍ କରିବା ଆଲୋଭେରା ଜେଲ୍। ତେବେ ଆଲୋଭେରା ଜେଲ୍ ଆପଣ ପାଖାପାଖି ଗୋଟେ ଚାମଚ ୟୁଜ୍ କରିବେ। ଆଲୋଭେରା ଜେଲ୍ରେ ମଧ୍ୟ ଜର୍ମ କିଲିଂ ଇଫେକ୍ଟ ଥାଏ, ତେଣୁ ତେବେ ଆପଣ ଭଲ ଭାବରେ ମିକ୍ସ କଲା ପରେ ଏଇଭଳିଆ କନସିଷ୍ଟେନ୍ସି ମିଳିବ। ତାପରେ ଆମେ ଆଡ଼୍ କରିବା ଗ୍ଲିସେରିନ୍। ଗ୍ଲିସେରିନ୍ ଏଥିପାଇଁ, କାରଣ ଯଦି ଆଲକୋହଲ ଆମେ କେବଳ ଆଲକୋହଲ ୟୁଜ୍ କରିବା, ତେବେ ହାତ ଡ୍ରାଏ ହେଇଯିବ। ଗ୍ଲିସେରିନ୍ ଆଡ଼୍ କଲେ ତା ଡ୍ରାଇନେସ୍ଟା ଟିକେ। ଗ୍ଲିସେରିନ୍ ପାଖାପାଖି 2ରୁ 3 ଡ୍ରପ୍ସ ଆଡ଼୍ କରିବା। ଦେନ୍ ଆମେ ୟୁଜ୍ କରିବା ଏସେନ୍ସ ମଶ୍ଚରାଇଜର୍ ଅଏଲ୍, ଯାହାଦ୍ୱାରା କି ଆମେ ସାନିଟାଇଜର ୟୁଜ୍ କଲା ପରେ ହାତଟା ଡ୍ରାଏ ହେବନି, ମଶ୍ଚରାଇଜ୍ ହେଇକି ରହିବ। ତେବେ 4ରୁ 5 ଡ୍ରପ୍ ମଶ୍ଚରାଇଜର୍ ଅଏଲ୍। ଏଠି ମୁଁ ବଡ଼ି ଅଏଲ୍, ଅଲିଭ୍ ଅଏଲ୍ ନେଇଛି, ସେଥିପାଇଁ ମୁଁ କିଛି ଆଉ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କଲିନି। ଆପଣ ଚାହିଁଲେ ଭଲ ସ୍ମେଲ୍ ପାଇଁ ଯେକୌଣସି ଏସେନ୍ସିଆଲ୍ ସ୍ମେଲ୍ ୟୁଜ୍ କରିପାରିବେ। ତେବେ ମୁଁ ପାଖାପାଖି 30 mlର ଆଲକୋହଲରେ ଆପ୍ରୋକ୍ସିମେଟଲି 50 mlର ସାନିଟାଇଜର ପ୍ରିପେୟାର କରିଛି। ତାକୁ ଭଲକି ମିକ୍ସ କଲା ପରେ ଆମର ପ୍ରସ୍ତୁତ ହେଇଗଲା ହୋମ୍ ମେଡ଼୍ ସାନିଟାଇଜର। ଆପଣ ଏ ପ୍ରିପାରେସନ୍କୁ ଏଇଭଳିଆ ଯେକୌଣସି ଡବାରେ ରଖିପାରିବେ ଏବଂ ସ୍କୁଇଜ୍ କରିକି ଆପଣ ଏହାକୁ ଏଇଭଳି ଭାବରେ ୟୁଜ୍ କରିପାରିବେ। ଆପଣ ଏହାକୁ ନିଜ ସହିତ ବାହାରକୁ ନେଇପାରିବେ, ୟୁଜ୍ କରିପାରିବେ। ଆପଣ ନିଜେ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ। ତେଣୁ ଆପଣ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ।